ଆମେ ଗାଜର ହଲୱାରେ ଯାହା ଯାହା ଦରକାର, ତା ପାଇଁ ସବୁ ସାମଗ୍ରୀ ଦେଖିନେବା କ'ଣ କ'ଣ ଦରକାର। ଫାଷ୍ଟ ମୁଁ ଗାଜରକୁ ପିଲର ସାହାଯ୍ୟରେ ପିଲ୍ କରିନେଇଛି ଆଉ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟିଂ କରିଦେବା। ତାପରେ ତାକୁ ମାନେ ତା ପାଇଁ ଆବଶ୍ୟକ ହେଲା ଘିଅ। ଆଉ ମୁଁ ବିନା ଖୋୟାରେ କରୁଛି, ସେଥିଲାଗି ଦେଶୀ ଘିଅ ନେଇଛି, ଅମୁଲ ନେଇଛି, ପେସ୍ତା ବାଦାମ, କାଜୁ ଆଉ ଖିସମିସ୍ ଆଉ କିଛି ଗୁଜୁରାତି ନେଇଛି, ଗୁଜୁରାତି ଗୁଣ୍ଡ ବି ତା ଦେହରେ ପକାଇବା। ଆଉ 500 କ୍ଷୀର ନେଇଛି, ତାକୁ ଭଲ ଭାବରେ ମୁଁ ଫୁଟେଇକି ତାକୁ ଟିକେ ମାନେ ଇଏ କରିଦେଇଛି, କ'ଣ କହିଲେ, ମାରି ଦେଇଛି କ୍ଷୀରକୁ। ଆମେ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ଗାଜର ଏବେ ମୁଁ ଗ୍ରେଟିଂ କରିଦେଇଛି। ମୁଁ 500 ଗାଜର ନେଇଥିଲି, ହେଲା କି? ଏବେ ଆମେ ପ୍ରସ୍ତୁତ କରିବା। ଏବେ କଡ଼େଇରେ ଆମେ କିଛି ଘିଅ ପକାଇବା। ଦେଶୀ ଘିଅ ନେବେ, ଭଲ ବାସ୍ନା ଆସିବ। କାଜୁ, ଖିସମିସ୍ ଆଉ ପିସ୍ତାକୁ ଏବେ ସିମ୍ କରିଦେବେ ଟିକେ। କାଜୁ, ଖିସମିସ୍ ଆଉ ପିସ୍ତାକୁ ଏବେ ଏଥିରେ ଆମେ ଟିକେ ହାଲକା ଭାଜିଦେବା। ପୁରା ଲୋ ଫ୍ଲେମ୍ରେ ଭାଜିବେ, ବେଶୀ ଭାଜିବେନି, ଖାଲି ଟିକେ ବାସ୍ନା ପାଇଁ ହାଲକା ଭାଜିବା। ହେଇଗଲା, ଆକୁ କାଢ଼ିଦେବା ଏବେ। ଏମିତି ସେଇ ଘିଅରେ ଆମେ ଗାଜରକୁ ପକେଇକି ଭାଜିବା। ସବୁତିକ ଗାଜର ପକେଇଦେବା ଏଥିରେ। ଗ୍ୟାସକୁ ହାଇ କରିବେନି, ସିମ୍ରେ ରଖି ଭାଜିବେ, ନହେଲେ ଲାଗିଯିବାର ବହୁତ ସମ୍ଭାବନା ଅଛି। ଆମେ ୟାକୁ ହାଲକା ହାଲକା ମିଶେଇବାରେ ଲାଗିବା। ହାଲକା ହାଲକା ମିଶିବା କାଟିଦେବୁ, କିଛି ବି କହୁଛନ୍ତି। ଗାଜରକୁ ଭଲ ଭାବରେ ମିଶେଇବା, ଆକୁ ଗୋଳେଇବା ବି, ନ ଗୋଳେଇଲେ ତଳ ଲାଗିଯିବ। ତାକୁ ମଝିରେ ମଝିରେ ଏମିତି ଗୋଳଉଥିବେ। ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ କରିକି ତାକୁ ଏମିତି ଗୋଳେଇବା। ଚେକ୍ କରିବେ ବାରମ୍ବାର, ନହେଲେ ଲାଗିବ। ଟିକେ ଆମେ ଘୋଡ଼େଇ ଦେବାକୁ, ଚେକ୍ କରିବା। ଗାଜରର ପାଣି ମରିଗଲାଣି। ଏଥିରେ ଆମେ କ୍ଷୀର ଆଡ଼୍ କରିବା। ଯେଉଁ 500 କ୍ଷୀର ମୁଁ ନେଇଛି, ସେ କ୍ଷୀରକୁ ମୁଁ ଭଲସେ ତାକୁ ଫୁଟେଇକି ଟିକେ ମାରି ଦେଇଛି, କାହିଁକିନା ଗାଢ଼ା କରିଦେଇଛି ଟିକେ କ୍ଷୀରକୁ। ଦେଖନ୍ତୁ, କ୍ଷୀରରେ ଏମିତି ସର ଥିବା ଦରକାର। ସରବାଲା କ୍ଷୀର ନେଲେ ମାନେ ହାଲୁଆଟା ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଟିକେ କ୍ରିମି କ୍ରିମି ହେବ। ସବୁ ଦେଇଦେବା। ତାକୁ ଭଲସେ ମିକ୍ସ କରିକି ଲିଡ୍ ଦେଇଦେବା। ଆକୁ ଆମେ 10 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଗ୍ୟାସ୍କୁ ସିମ୍ କରିଦେବା। ଏବେ ଚେକ୍ କରିବା ଆମର କେତେ ପର୍ଯ୍ୟନ୍ତ ଗଲାଣି। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା ଏବେ, କାହିଁକିନା ଭଲସେ ସିଝିଯିବ ଜଲ୍ଦି। ଏବେ ଟିକେ ନରମ ବି ହେଇଗଲାଣି ଗାଜର, ଦେଖାଯାଉଛି। ପାଣିଟା ମରିବା ପାଇଁ ଟିକେ ହାଇ କରିଦେବା। ପୁଣି ଘୋଡ଼େଇ ଦେବା ଆକୁ। ଏବେ ଚେକ୍ କରିବା। ଗ୍ୟାସ୍କୁ ହାଇ କରିବାକୁ ଦେଖିବା ଏଥିରେ ପାଣି ଯେତିକି ଯାହା ଅଛି ଦେହରେ ଆଉ ଟିକେ ଅମୁଲ ପକାଇଦେବା ଦେହରେ। ଟିକେ ଚିନି ଦେଲି, ଗୋଟେ ତାଟିଆ ଦେଇଛି, ହେଇଯିବ। ମିଠା ଆପଣ ଦେଖିକି କରିବେ, ଆପଣ କେତେ ମିଠା ଖାଇବେ ସେ ଅନୁସାରେ ଦେଖିକି କରିବେ। ଟିକେ ମିଠା ହେଲେ ଭଲ ଲାଗେ, ଅଧିକା ମିଠା ହେଲେ। ପାଣି ସବୁ ପୁରା ମାରିଦେବା ଏଥିରୁ, ଯେତିକ କ୍ଷୀର ଦେଖାଯାଉଛି ସବୁ ଯେମିତି ମରିଯିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଦେଖନ୍ତୁ, ପାଣି ପୁରା ମରିଗଲାଣି। ଆଦେହରେ ଆମେ ଉପରେ ଟିକେ ଗାଈ ଘିଅ ଦେବା। ସାଇନ୍ ବି ଭଲ ଆସିବ, ଟେଷ୍ଟ ବି ବଢ଼ିଆ ଆସିବ। 2 ଚାମଚ ଦେଲି। ଭଲସେ ମିକ୍ସ କରିବା। ବଢ଼ିଆ ବାସ୍ନା ହେବ, ଆପଣ ବାହାରେ ଖାଇବା ଭୁଲିଯିବେ ଘରେ ଏମିତି ଯଦି କରିବେ। ଆଉ କେହି ଜାଣି ବି ପାରିବେନି ଆ ଦେହରେ ଖୁଆ ପଡ଼ିଛି କି ପଡ଼ିନି। ହେଇଗଲା। ଏବେ ଆମେ ଯେଉଁ କାଜୁ, ପିସ୍ତା ଆଉ କାଟିକି ରଖିଥିଲେ, ତାକୁ ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏମିତି କାଟି ଦେଇଛି। ଆ ଦେହରେ ଆମେ ଗୁଜୁରାତି ଗୁଣ୍ଡ ଦେବା। ହେଇଗଲା। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। କରିକି ଖାଇବେ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ କେମିତି ହେଇଛି। ରାଧେ ରାଧେ।